କମ୍ପ୍ଲିଟଲି ପିଟୁର ଭଲ ହେଇଗଲା, ଆଉ ଅପରେସନ୍ ହିଁ ଦରକାର ନାହିଁ ନା ବା? ଆଉ ନାହିଁ କିଛି ତା ଦେହରେ, ପୁରା ଆଉ ଟିକେ ନାକୁ ଅଛି।
ଏଇତିକ ଖାଲି ଅଛି ମାଂସ।
ଆଉ ନାହିଁ, ଶୁଖି ଅପରେସନ୍ ଦରକାର ହିଁ ପଡ଼ିଲାନି ସେ ଆଣ୍ଟିବାୟୋଟିକ୍ରେ। ଆକୁ ମୁଁ ଏଇ ଘରେ ରଖିଛି। ଏହା ନା ସୋନୁ, ଏଇଟା ଫିମେଲଟା। ଠେକୁଆ ହିଁ ଗୋଟିଏ ପ୍ରଜାତି ବୋଧେ ଯେଉଁମାନେ ମାନେ ମରାମରି ହୁଅନ୍ତିନି ଖାଇବାକୁ ନେଇକି। ସେମାନେ ସମସ୍ତେ ମିଶିକି ଖାଆନ୍ତି, ଯାହାଫଳରେ ତାଙ୍କର ବଂଶ ବିସ୍ତାରଟା ବେଶୀ ହୁଏ। ଅଲଗା ଜୀବଜନ୍ତୁ ଖାଇବା ପାଇଁ ବହୁତ ମରାମରି ହୁଅନ୍ତି, ସେୟାର କରନ୍ତିନି। କିନ୍ତୁ ଠେକୁଆ ଗୋଟେ ଏମିତି ଯେ ସେ ସବୁ ସେୟାର କରନ୍ତି, ଆଉ ସେଇଥିପାଇଁ ତାଙ୍କ ବଂଶ ବିସ୍ତାର ବେଶୀ ହୁଏ। ଆଉ ମରନ୍ତି ଏତେ ସହଜରେ ବି ମରନ୍ତିନି ସେମାନେ, କାରଣ ଖାଇବାଟା ଏକାଠି ଖାଇଲେ ତ ସମସ୍ତେ ସେୟାର କଲେ ନା। ସକାଳୁ ସକାଳୁ ଗୋଟେ ପାରାଟିଏ ଏମିତି ଆସି ଆମରି ଘର ପାଖରେ ପଡ଼ିଛି, ଯେମିତି ମୁଁ ତାକୁ ଯେମିତି ଖୋଜୁଛି, ମୁଁ ତାକୁ ଇଏ କରୁଛି। କିନ୍ତୁ ଆମ ପାରା ନୁହଁ ତ ନା, ଏଇଟା ତ କମ୍ପ୍ଲିଟଲି ଦେଶୀ ପାରାଟା, ଏଇଟା ଆମର ନୁହେଁ। ତୁ କୁଆଡ଼େ ଆସିଛୁ ରେ ବାବା ଇଆଡ଼େ? ମୋ ସାହାଯ୍ୟ ଖୋଜୁଥିଲୁ କି? ଆଉ ର ର ର ର ର, ପାଣି ଟୋପେ ଦେବା। ର ର ର ର ର ର ର ର। ବାହାରୁ ଖାଇବାକୁ ଆସିଛି, ଆମର ଏଇଠି ବୁଲୁଛନ୍ତି ନା, ଇଏ ବୋଧେ ଖାଇବାକୁ ଆସିଛି, ପଡ଼ିଯାଇଛି। ନା ମ ବଞ୍ଚିଛି, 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 ବଞ୍ଚିଛି। ପିଇବେ ଟିକେ ପାଣି। ନା, ବାଇଗଣ ଛୋଟ ଛୋଟ ବାଜୁଥିଲା, ସେଇଠି ପଡ଼ିଥିଲା। ମୁଁ ଏଇଠୁ ଦୌଡ଼ିକି ଗଲି ତାକୁ ପାଖକୁ। ହେଇ, ହ୍ୟାଲୋ, ଏଇ ବଞ୍ଚିବେ, ଉଠ ଉଠ ଉଠ। ନା ରେ, ଡର ଯେ ଏମାନେ ଆସୁଛନ୍ତି ବାହାରିଆ ପାରା ଗୁଡ଼ାକ, ଆମ ଛୁଆଙ୍କର କିଛି ହବ ହେଇଯିବ କାଳେ। କିନ୍ତୁ ସେଇଟା ତ ଡର ଡର, ବଟ୍ ଏମାନେ ତାଙ୍କର ବି ଜୀବନ ଅଛି ନା, କାଶ ବଞ୍ଚି ଯାଇଥାନ୍ତା। ପଡ଼ିଲା ଆସି ଦୁମକିନି, କିଏ ଗୋଟେ ଗୁଲର ଫୁଲର ମାରିଲା କି କ'ଣ କଲା, ଆସିକି ଦୁମକିନି ପଡ଼ିଲା ପୁରା ପିଓର। କାଇଁ କୁଆଡ଼େ ଜଣା ବି ପଡ଼ୁନି, କୁଆଡ଼େ ବି ଜଣା ପଡ଼ୁନାହିଁ ନା। ଏଇଠି କିଛି ଗୋଟେ ବାଜିଛି। ଆଉ ଏଇଠି ହଁ, ଗୁଲର ଫୁଲର ବାଜିଛି କିଛି ଗୋଟେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କୌଣସି ବି ଜୀବର ଜୀବନ ତୁମ ହାତରେ ଯଦି ଯାଏ, ବହୁତ ଖରାପ ଲାଗେ। ମରିଯିବା ଆଗରୁ, ମାନେ ତୁମେ ଦେଖିଲା ବେଳକୁ ଯଦି କୌଣସି ଜୀବଟା ମରିଯାଇଥାଏ, ସେ ଡିଫରେଣ୍ଟ ଲାଗେ, ଓଭିୟସଲି ଦୁଃଖ ଲାଗେ। କିନ୍ତୁ ହାତରେ ଯଦି ବଞ୍ଚେଇ ପାରିବନି, ସେ ବହୁତ ଖରାପ ଲାଗେ। ଆମେ ସକାଳୁ ସକାଳୁ ପଳେଇ ଆସିଛି, ମାଉର ମୋର ଅଟୋରେ ବସିଛୁ, କାହିଁକି ନା ଆମର ଏଇଠି କୁକୁଡ଼ା ମାନେ ସବୁ ଖୋଲି ଦେଉଛୁ, ସେଇ ସାଇଡ଼୍ ସାଇଡ଼୍ ପର୍ଯ୍ୟନ୍ତ ଚରୁଛନ୍ତି। ତ ଆମେ ଟିକେ ବସିକି ତାଙ୍କୁ ଏଠି ଲକ୍ଷ୍ୟ କରୁଛୁ, ଦେଖୁଛୁ। ଆଉ ସେପଟେ ଆମର ଚରୁଛନ୍ତି ହଂସ, ଏପଟେ ଚରୁଛନ୍ତି କୁକୁଡ଼ା, ଏ ପଛଆଡ଼େ ବି ଚରୁଛନ୍ତି କୁକୁଡ଼ା। ତ ଟିକେ କବାଟଟା ମୁଁ ଖୋଲି ଦେଇଛି, ଯାହାଫଳରେ ସେଇ କୁକୁଡ଼ା ଗୁଡ଼ାକ ଏଇଠି ଆସି ଚରିବେ, କାରଣ ଏତେ କୁକୁଡ଼ା ହେଲେଣି ନା, ସେଇ ଭିତରେ ତ ବେଶୀ ପୋକ ଜୋକ ନଥିବ। ପୋକ ଜୋକ ଖାଇବା ପାଇଁ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ହଂସ ହେଇଥିଲା, ତା ସାଥିରେ ସାଙ୍ଗ ହେଉଛନ୍ତି ଏଗୁଡ଼ା। ଇଏ ଛୁଆ କେଡ଼ି କେଡ଼ି ହେଇଛନ୍ତି, ସିଏ କେତେ ବଡ଼ ହେଇଗଲାଣି। ସିଏ ବୁଲୁଛି କିନ୍ତୁ ଡନ୍ ହେଇଗଲାଣି। ଆଉ କିଛି ଦିନ ପରେ ସିଏ ବି ବାହାରେ ବୁଲିବ ଯାଇକି, ସେଇ ତା ହେଇମାନଙ୍କ ସାଥିରେ ପଳେଇବ। ପରେ ଆଜି ଆଉ ଥରେ ପୁଣି ବହୁତ ଫାଟିଗଲା, ବଟ୍ ଏଇଟା କ'ଣ ଧଳା ଧଳା ଅଛି, ମାନେ ବହୁତ ବର୍ଷା ତ ଜୋର ହେଉଛି ହେଉଛି, କିନ୍ତୁ ଖରା ବି ଅଛି। ଆଉ ଏଇଟା ବର୍ଷା ଦିନିଆ ବର୍ଷା, ଏଇଟା ଲଘୁଚାପ ବର୍ଷା ନୁହେଁ, ସେଇଭଳିଆ ବର୍ଷା ତ ନୁହେଁ। ବଟ୍ ଆମର ଏ ବର୍ଷ ମୁଁ ଶୁଖିବନି, ମୁଁ ଜାଣି ସାରିଲାଣି, ମୋ ଆଉ ଶୁଖିବନି। ଆମର ଶୁଖିଥିଲା, ଏଇନା ପୁଣି ଇଏ ହେଇଗଲା, ଏଇନା ଗଲା।
ପୁରା ଇଏ ହେଇକି ତାକୁ ହଁ।
ହଳ କରିଦେବା? ଆରେ ଶୁଣ, ହଳ କଲେ କିଛି ଅସୁବିଧା ନାହିଁ। ହଳ କଲେ କ'ଣ ହବ କହିଲ? ଏତିକିରେ ଗୋଡ଼, ତୋ ଗୋଡ଼ ଏତିକି, ଆଣ୍ଠୁ ଏତିକି ହେଇଯିବ।
ନାଇଁ, ଶୁଖିଲା ପାଗ।
ଶୁଖି ମାନେ ଏମିତି କାଦୁଅ ହବ। ତାପରେ ଡଗ୍ ମାନେ ଯଦି ସାଧାରଣ ଜାଗା ହେଇଥାନ୍ତା, କେହି ବି ଡଗ୍ ନଥାନ୍ତେ, ତାହେଲେ ହଳ କରିଥିଲେ ହେଇଥାନ୍ତା, ବୁଝିପାରିଲୁ ନା?
ହେଇଯିବ, ପୁରା କାଦୁଅ।
ତ ଏତେ କାଦୁଅ ହବ, ଆମ ଡଗ୍ ବାହାରକୁ ବାହାର କରିପାରିବେନି।
ଜାଲ ଲଗେଇବା ଏଇଠୁ ଏତିକି।
ହଁ, ବୁଝିପାରିଲୁ ନା? ହଁ, ସେଇଆ କଲେ ହବ। ଯଦି ଗେଟ୍ କରିସାରିବା, ତାପରେ ହଳ କରିବା।
ମଡେଇ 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 ପୁରା ଟାଇଟ୍ କରିଦେଇଛି ଏଟା।
ପୁରା ଟାଇଟ୍। ତ ୟାକୁ କ'ଣ କରିବା? ହଳ ତ କରିବା, କିନ୍ତୁ ଏବେ ନୁହଁ, ଶୀତ ଦିନେ, ବୁଝିପାରିଲୁ ନା? ସମ୍ପୂର୍ଣ୍ଣ ଉଠେଇଦେବା ତାପରେ, ନହେଲେ ତ ଆମେ ତ ନୂଆ ମାଟି ହିଁ ପକେଇବା ନା ଏଇଠି।
ନୂଆ ହଳ କରିଦେଇକି ନୂଆ।
ହଁ, ନୂଆ ମାଟିକୁ ହଳ କରିକିରି ତାପରେ ନୂଆ ମାଟି ପକେଇଦେବା, ସରିଲା। ଏଗୁଡ଼ାକ ତ ଆମେ ଚିକୋ ଟାଇଲ୍ କରିବା, ଏଇଭଳିଆ ଟାଇଲ୍ ଏଠି କରିବା, ତ ଆଉ କିଛି ଅସୁବିଧା ନାହିଁ, ହେଲା। ଏପଟେ ହଳ କରିଦେବା, କିନ୍ତୁ ଏବେ ନୁହେଁ, ବର୍ଷା ଦିନେ କଲେ ସବୁଠାରୁ ଲାଇଫ୍ର ରଙ୍ଗ ଡିସିସନ୍ ହେବ।
30ଟା ଡଗ୍ ଖେଳିଲା ବେଳକୁ ପାଗଳ ହେଇଯିବ ପୁରା।
କାଦୁଅ ହେଇଯିବ।
କିଛି ଦିନ ତଳେ ଭାଇ ମୋର ଆଣିଥିଲେ 2ଟା ଗିନିପିଗ୍, ହେଲା।
କୋଉଟା ମେଲ୍ ନା ଫିମେଲ?
ବାବୁ ଆମର ଆସିଛନ୍ତି ଆଜି। ତାକୁ ଏଇଟା ଫିମେଲ୍ 2ଟା ଯାକ ବୋଧେ।
ହଁ,
ମୁଁ ତାକୁ ମୋଟୁ ମୋଟୁ କରିଦେଇଥିଲି, କିନ୍ତୁ ମୋତେ ଡର ଯେ ମୋ ଘରେ ରୁହନ୍ତି ନାହିଁ ଗିନିପିଗ୍, ହେଲା, କାଳେ ମରିଯିବେ। ତୁ ନେଇଥିଲୁ 2ଟା, ସେ 2ଟା ଯାକ ମେଲ୍ ନା ଫିମେଲ୍?
ଦିଟା। ମୋର ଗୋଟେ ମେଲ୍, ଗୋଟେ ଫିମେଲ।
ଗୋଟେ ମେଲ୍। ଏ 2ଟା ପ୍ରେଗନେଣ୍ଟ ଅଛି। ଏଇଟା ଏଇଟା ତ ପ୍ରେଗନେଣ୍ଟ ଅଛି କ'ଣ?
ଦିଟା ଫିମେଲ ଗୁଡ଼ା। ଲାଗୁଛି ସେଇଭଳିଆ, ଦେଖିବା।
ହେଁ, ହଉ, ମୋତେ 2ଟା ଛୋଟ ଛୁଆ ଆଣିଦେବ। ଛୋଟ ଛୁଆ ଏ 2ଟା ପ୍ରେଗନେଣ୍ଟ ଅଛନ୍ତି ନା ଅଧିକା ଖାଇଛନ୍ତି?
ଅଧିକା ଖାଇଛନ୍ତି, ପ୍ରେଗନେଣ୍ଟ ନାହାନ୍ତି।
ୱାଟରମେଲନଟା ବହୁତ ଭଲ ଖାଆନ୍ତି, ଏଇଟା ଦେବୁ। ହଁ, ତା ପସନ୍ଦ। ହଁ, ସେ ନେଇଯାଉ, ରଖିଥାଉ। ମୁଁ ତ ବେକାର ରଖିପାରୁନି, ସେ ହେଲେ ନଉ। ମୁଁ ତ ଡର କି ମୋର ମରିଯିବେ, ମୋତେ ଭୟ ହେଇଯାଇଛି। ଏଇଟା କିନ୍ତୁ ଭାରି ସୁନ୍ଦର ହେଇଛି, ଏଇଟା ସତରେ ସୁନ୍ଦର ହେଇଛି ନା।
କଳାଟା।
ଏଇ କଳା ଛୁଆ ହେଲେ 2ଟା ଆଣିବୁ, ନହେଲେ ଗୋଟେ ନେଇଯା, ମୋର ଗୋଟେ ମେଲ୍ ଆଣିଦେବୁ।
ମେଲ୍ ହେଲେ ତ ମେଲ୍ ଫିମେଲ ଏକାଥରେ ଆଣ।
ମାନେ ତୋର ମେଲ୍ଟା ଗୋଟେ ଅଛି, 3ଟା ଫିମେଲ୍ ହେଇଗଲା, ସେଇଥିରୁ ଛୁଆ ହେଲେ ଆଣିବା।
ହୁଁ। ଗୋଟେ ରାଜା ତିନିଟା ରାଣୀ ଆଉ।
ଗୋଟେ ରାଜା 3ଟା ରାଣୀ। ନେଇକି ଜଲ୍ଦି ପଳା, ଯାହା ହେଲା ଆସିବ ମାନେ କିଛି ନା କିଛି ନେଇକି ଯିବ, ଖାଲି ହାତରେ ସେ ଯିବନି।
ନେଇକି ଯିବି, ଖାଲି ହାତରେ ଯିବି?
ସତରେ କେବେ ଖାଲି ହାତରେ ଯାଇଛୁ?
ଯାହା ହେଲେ ବି ନେଇକି ଯାଇଛି, ଏମିତି ପେଡିଗିରିଟା ହଉ କି ଯାହା ବି ହଉ।
ହଁ। ଭାକୁଳ କୋଉଠି ବି ଡ ଖାଇସାରିଲେଣି? ଡ ଖାଇସାରିଲେଣି?
ହଁ।
କ'ଣ କରୁଥିଲୁ?
ଡାକିଥିଲେ।
ଗାଧଉଥିଲୁ?
ହଁ, କିଏ ଲାଗି?
ନାଇଁ, କିଛି ନାହିଁ, ଯା।
ଆସ ଟିକେ ଦେଖିବ ତ।
ନାଇଁ, କିଛି ନାହିଁ, ଯା।
ଚାଲ ଟିକେ ଦେଖିବା, କୁକୁରକୁ ବାନ୍ଧିଛି, ଗାଈର ଯେମିତି ଗୁହାଳି ପଡୁନି, କାଳୁକୁ ବାନ୍ଧିଛି ସେମିତି, ତା କୁଆଡେ ପଳେଇବନି ବୋଲି।
କାହା ଘରୁ? କୋଉଠି?
ନାଇଁ।
କୋଉଠି କୋଉଠି ବାନ୍ଧିଛୁ?
ସେ ଚାଲ ଦେଖିବା ଆସ।
ନାଇଁ ମାନେ।
କୋଉଠି? କୋଉ ସେଇ ଭିତରେ?
ଏଇଠି ପଡ଼ିଥିଲା, ସିଏ ଶୋଇ ଜମା ଗଲାନି ଟାଣି ଟାଣିକି। ସିଏ ତାକୁ ଗୋଟେ, ନା, ଗୋଟେ ବାଡ଼ିରେ ଏଇଠି ଗୋଟେ ଅଛି, ତା ଦେହରେ ଦଉରା ବାନ୍ଧିକିରି ତାକୁ ନେଇ ତା ବେକରେ ଝୁଲି ତା ଗୋଡ଼ରେ ବାଉଛି ନା, ଇଏ ଯାଇପାରିବନି କୁଆଡ଼େ।
ଆଚ୍ଛା, କାଳୁ ଗଲାଣି ସେ ଘରକୁ? ହଁ। ହଁ, ଆକ୍ଚୁଆଲି ତାର ମାନେ ଟିକେ କୋଉଠି ନା କୋଉଠି ଟିକେ ମୁଣ୍ଡ ଦୋଷ ଅଛି। ହଁ, ତାକୁ ବେଶୀ କାମୁଡ଼ି ଦେବେ ସେମିତି ତା ଭିତରେ ବାଇଆଟା କି? ହଁ, ସେମିତି କରି ପକେଇଛି, ମାନେ ଏ ଜୁଆଳିଟା ପକେଇଛି ତା ବେକରେ,
ହଁ, ଯାଇପାରିବନି କୁଆଡ଼େ, ତା ଗୋଡ଼ରେ
ମାନେ ଗାଈଠୁ ଶିଖିଛି, ଯୋଉ ଗାଈରେ ସେମିତି ଯୋଉ କଲାନି, ସେଇଟା ସେ ଶିଖିଛି।
କାଲି ଠାରୁ ଶିଖି ଯାଇଛି।
ଏଇଟା ଖୋଲି ତାକୁ। ଏଇଟା ଦେଖୁନୁ, ଗୋଟେ ବେକରେ ପକେଇଛି ତାର। ଆ କାଳୁ ଆଇଲୁ, କାଳୁ ଆଇଲୁ, ଆ ଆ ଆ କାଳୁଆ। ଦେଖ ବା, ଗୋଟେ ବେକରେ ଜୁଆଳି ପକେଇଛି ତାର, ସେ କୁଆଡ଼େ ଦୌଡ଼ି ପାରିବନି। ଆରେ ସେ ଦୌଡ଼ୁଛି କୁଆଡ଼େ? ସେ କୁଆଡ଼େ ତ ଦୌଡ଼ୁନି ତାକୁ। ଭଗବାନ ଭଗବାନ, ଦେ ଖୋଲିଦେ ତାକୁ, ଖୋଲିଦେ। ତାର ଆମ ଟ୍ରି ଭାଇ ହେଲା, ଆମର ସେ ଟ୍ରି ଭାଇ, ତାଙ୍କ ନାଁ ମୁଁ ଟ୍ରି ଭାଇ ଦେଇଛି। ଆମର ଯେତେ ଯେତେ ଗଛ ଲାଗିଛି, ଆମେ ଭିଡ଼ିଓରେ ଖାଲି କହିଦିଏ କି ଆମକୁ ଏଇ ଗଛଟା ଦରକାର, ଏଇ ଗଛଟା ଦରକାର। ତା ପରଦିନ ଗୋଟେ କଲ୍ ଆସିବ, ଆଉ ସେ କଲ୍ଟା ଥିବ, ଭାଇ ଏଇ ଗଛଟା ଖୋଜୁଥିଲେ ନା, ହଉ ମୁଁ ଦେଖେ ଦେଖେ କହିବେ, ତାପରେ ଆଣିକିରି ଆମକୁ ଦେଇ ଦେଇକି ଯିବେ। କିନ୍ତୁ ଅନଫର୍ଚୁନେଟଲି ଆମେ ତାକୁ ଦେଖେଇ ପାରୁନେ, ଆଉ ଦେଖେଇ ପାରୁନେ। କିନ୍ତୁ ସେ ଆଜି ଆଣିଦେଇଛନ୍ତି 2ଟି ଓଉ ଗଛ। କାରଣ ଏଇ ଓଉ ଗଛଟା ମୁଁ ଯେଉଁ ବଡ଼ବିଲ ଯାଇଥିଲି ସେଇଠି ଦେଖେଇଥିଲି କି ଓଉ ଗଛଟା ମୋତେ ବହୁତ ପସନ୍ଦ ବୋଲି, ତ ଓଉ ଗଛ 2ଟି ଆଣିଦେଇଛନ୍ତି। ବଟ୍ ଏଠି ଶୁଣୁ, ମାଟି ନ ପକେଇକି ପକେଇବାନି ଏଠି, ପୁଣି ବର୍ଷାରେ ଓଦା ହେଇକି ପୁଣି ନଷ୍ଟ ହେଇଯିବ, ବୁଝିପାରିଲୁ? ଏଇଟାକୁ ଆମେ କ'ଣ କରିବା ଜାଣିଛୁ ନା ନାହିଁ? ସିଏ ତ ଭିତରେ ରହିଲା ରହିଲା, ପୁଣି ଏଇ ଲାଇନ୍ରେ ଆମେ କିଛି ଗଛ ପକେଇବା, ପୁଣି ସେଇ ଲାଇନ୍ରେ ପୁଣି କିଛି ଗଛ ପକେଇବା। ସେଇ ଲାଇନ୍ ପୁରା ଏଇଠୁ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟିରୁ ଆମେ ସେଇ ପର୍ଯ୍ୟନ୍ତ ଏଇଟା ଗ୍ରୀନ୍ କରିବା, ବୁଝିପାରୁଛୁ? ଏଇ ବର୍ଷ କିଛି ମାନେ ଇନଷ୍ଟାଣ୍ଟ ତ ହେବନି, ଏଇ ବର୍ଷ କିଛି, ଆର ବର୍ଷ କିଛି, ଏମିତି କରି କରି ଟୋଟାଲି ଆମେ ଗଛ ପକେଇବା, ଯେମିତି କେହି ଗୋଟେ ଲୋକ ଆସିଲେ କି କେହି ବି କିଛି ଏ ରାସ୍ତାରେ ହଁ, ଗଲାବେଳକୁ ଛାଇ ହେବ, ବୁଝିପାରୁଛୁ ନା?
ଗଲାବେଳକୁ ଖାଇ।
ଆମେ ସେଇଟା କରିବା, କିନ୍ତୁ ଧୀରେ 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 କରିବା। ଆମେ ଆମ ସାମ୍ନାଟା ସୁନ୍ଦର କରିବା। ତାପରେ ଏଇଠି ଏଇଟା ବେଶୀ ଛାଇ ହେବନି ବାପା, ଇଏ ସେ ଗଛ ନୁହେଁ।
ଏଇଟା ଏଇଠି ପକେଇଲେ ଆଉ।
ଆମେ ସେ ଆର ଗଛ ଆଣିକି ଏଇଠି ପକେଇବା।
ବାଡ଼ ଦିଟା ପଛରେ ବୁଲିଥିବା।
ହଁ, ସେଠି ଜାଲି ଗୋଟେ ପକେଇଦେ, ସେଠି ଗୋଟେ ପକା ହେଲା, ଆଉ ଏଇଠି ଗୋଟେ ପକା। ତୁ ବୁଲିବାକୁ ଆସିଛୁ କିରେ? ଆୟ ଆୟ ଆୟ, କେତେ ସାରା କାମ କରିଗଲେ, ତୁ ନ ଦେଖିଲେ କେମିତି ହେବ ପରା। ହଁ, ତୁ ଆମ ଇଞ୍ଜିନିୟରଟା, ଆୟ ଆୟ ଆୟ। ଆଉ ଲାଇଗର କୁଆଡ଼େ ଗଲା? ତାକୁ ଟିକେ ଡାକେ, ଡାକିବୁନି ତାକୁ? ଚାଲ ବୁଲିଯିବୁ ଯା, ଡରେଇବୁନି ଲୋକଙ୍କୁ, ଟିକେ ବୁଲିଯା। ଟିକେ ବର୍ଷା ପାଗ ଯୋଗୁଁ, ୱେଦର ଯୋଗୁଁ ଲାଇଗର ଟିକେ ପତଳା ଦେଖାଯାଉଛି, କାରଣ ଆମେ ଠିକ୍ସେ ତାର କେୟାର ନେଇପାରୁନୁ। ଆକ୍ଚୁଆଲି ବର୍ଷାରେ ନିଜେ ନିଜେ ଓଦା ହେଇକି ଏମିତି ହେଉଛି। ଭାଇ, ତମେ କ'ଣ କରୁଛ ଭାଇ ସେଠି? ଘରକୁ ଚାଲ। ତମେ କିସ କରୁଛ ସେଠି? ଏଠି ଗୋଟେ କ'ଣ ଆଡ୍ଡା ଜମେଇଲଣି ଏଇଠି? ସେଇଠି ଭୂତ ପଡ଼ିଥିଲା ବେ, ଘରକୁ ଯାଅ। ଏଇ କର୍ଣ୍ଣରେ ଗୋଟେ ଦେ ଯେ, ଏ କର୍ଣ୍ଣରଟାକୁ ଯାହା ବି ହେଲେ ଆମେ ପୁରା କମ୍ପ୍ଲିଟଲି ସେଇଠୁ ଜାଲି ଲଗେଇବା ହେଇଯାଏ। କମ୍ପ୍ଲିଟଲି ପିଟୁର ଭଲ ହେଇଗଲା, ଆଉ ଅପରେସନ୍ ହିଁ ଦରକାର ନାହିଁ ନା ବା? ଆଉ ନାହିଁ କିଛି ତା ଦେହରେ, ପୁରା ଆଉ ଟିକେ ନାକୁ ଅଛି, ଆଉ ନାହିଁ, ଶୁଖି ଅପରେସନ୍ ଦରକାର ହିଁ ପଡ଼ିଲାନି ସେ ଆଣ୍ଟିବାୟୋଟିକ୍ରେ, ବୁଝିପାରୁଛ ନା?
ହେଇଥିବ ଖାଲି ଅଛି ମାଂସ ଭଳିଆ।
ଏଇଟା ଖାଲି ଯେଉଁ ଖଣ୍ଡିଆ ଏଇଟା ଶୁଖି ଆସିଲାଣି, ମ୍ୟାକ୍ସି ଚାଟି ଯାଇଥିଲା ବୋଲି ଏଇଟା ହେଇଥିଲା ହେଲା, ସେଇଟା ଶୁଖିଗଲାଣି।
ମ୍ୟାକ୍ସି ଚାଟି ଦେଇଥିଲା
ଏଇଟା ନାଇଁ କି ଆଉ ନାହିଁ ବା, କାହିଁ ଆଉ ନା, ଆଉ କାଟୁନି, କିଛି କରୁନି, ପୁରା ପତ୍ର ପତ୍ର ମୋଟା ବି ଶୁଖିଗଲା।
କାଟୁନି ତାକୁ ଆଉ। ପଥର ହେଇଗଲାଣି।
ଦେ, ଆଉ କାହିଁ ତାକୁ ଇଏ କରିବା।
ହଉ।
ଯାହା ହଉ, ମୁଁ ବହୁତ ଖୁସି ହେଲି। ଆରଥର ଗୋଟେ ଅପରେସନ୍ କରିଥିଲି, ବହୁତ କଷ୍ଟ ହେଇଥିଲା, କିନ୍ତୁ ଏଥରଟା ଆପେ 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 ଧୀରେ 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 ସିଏ ଇଏ ହେଇଗଲା, ଟାଣ ହେଇଗଲା। ଦେଖୁଛ ନା, ପୁରା ଟାଣ ହେଇକି ପୁରା ଆଉ ନାହିଁ ସେଟା। ଦେ, ଆଉ କାହିଁ ବୁଢ଼ା ବେଳେ ଆଉ ତାକୁ କଷ୍ଟ ଦେବା। ସେ ସାର୍ କହିଥିଲେ ବି ମଧ୍ୟ, ଧୀରେ ଧୀରେ ଦେଖନ୍ତୁ, କିଛି ଦିନ ପରେ ଏଟା ଟାଣ ହେଇଯିବ, ଆଉ ଅପରେସନ୍ ଦରକାର ପଡ଼ିବନି। ସତକୁ ସତ ସେ ଅପରେସନ୍ ଦରକାର ହେଇ ପଡ଼ିଲାନି, ସେ ଠିକ୍ ହେଇଗଲା। ଆଉ କାହିଁ କଷ୍ଟ ଦେବା ଏଇଟାକୁ? ଫିଟ୍ ବି ହେଇଗଲା, ବାହାରେ ଆସି ବୁଲିଲାଣି। ଥାଉ, ଆଉ କରିବିନି ତାକୁ ଅପରେସନ୍, ବହୁତ କଷ୍ଟ। କ'ଣ ହେଲା ତାର? ଶୋଇଛି ନା ଦେହ ଖରାପ? ଏଇଟା ଏଠି ଶୋଇଛି, ଏଇଟା ବି କ'ଣ ଏଠି ଏମିତି ମୁହଁ ଫୁଲେଇକି ଶୋଇଛି ରେ? ଦେହ ଖରାପ ହେଇଗଲା କି ଆଉ? କ'ଣ ହେଲା ରେ? ଶୋଇଛି ନା? ଆରେ ହ୍ୟାଲୋ, ଶୁଣ ଶୁଣ, ଧୀରେ ସେ ଏଇନା କେମିତି ଫୁଲେଇ ଦେବ ଦେଖ, ଦେହଟା ଫୁଲେଇ ଦେବ। ବାଘର ଆଜି ପୁରା ଖଣ୍ଡିଆ ହେଇଛି ଆଖି ଗୁଡ଼ାକ, କିଏ କାମୁଡ଼ିଲା ନା କ'ଣ ତାକୁ? ଏଇ ଛୁଆମାନେ ତାକୁ ଖୋଲିଥିଲେ, ତାକୁ ପଚାରିବା। ବେ କୁଆଡ଼େ ପଳେଇଲେ? ଇଏ ବାଘାର ମୁହଁଟା ପୁରା ଖଣ୍ଡିଆ ହେଇଛି ଯେ ଆଖି ପାଖରେ, କିଏ କାମୁଡ଼ିଛି ତାକୁ ଆଜି?
ଏଇ କାଲି ରାତିରେ କାମୁଡ଼ା କାମୁଡ଼ି ଡାଇନା।
ଓହୋ, କାଲି ରାତିରେ ମୁଁ ଆସିଲା ବେଳେ ଯେଉଁଟା ନା, ସେଇଟା ଏତେ ଜୋରସେ, ଖାଲି ଜୋରସେ କାମୁଡ଼ି ଦେଲେ ତାକୁ ମିଶିକି ସମସ୍ତେ।
ଫାଷ୍ଟ କାମୁଡ଼ିଲା ଡାଇନାକୁ।
ଇଏ ଯାଇ କାମୁଡ଼ିଲା ଡାଇନାକୁ,
ତାପରେ ସମସ୍ତେ ଯାଇକି ତା ମିଶିକି କାମୁଡ଼ି ଦେଲେ।
ସମସ୍ତେ ମିଶିକି କାମୁଡ଼ି ଦେଲେ। ଆଉ ଯା, ତା ଆଖିଟା ଏଇଠି ଖଣ୍ଡିଆ ହେଇଛି, ଏଇଠି ଏଇଠି।
ହଁ, ସେଇଠି ଖଣ୍ଡିଆ ସକାଳେ ବ୍ଲଡ଼ ବାହାରୁଥିଲା।
ହୁଁ, ଜୋରସେ କାମୁଡ଼ି ଦେଇଛନ୍ତି। ତୁ ଯାଇକି କାହିଁକି ଡାଇନାକୁ କାମୁଡ଼ିବୁ? ତାଙ୍କର ଗୋଟିଏ ବୋଲି ହିରୋଇନ୍, ତାକୁ କାମୁଡ଼ି ଦେଲୁ, ସେ ମିଶିକି ଗ୍ୟାଙ୍ଗ ହେଇକି ତାକୁ କାମୁଡ଼ି ଦେଇଛନ୍ତି। ସିଆଡ଼େ ଯାଉଛୁ ତ ଯଦି କାମୁଡ଼ିବ, ହଁ, ସେ ଏମିତି ରାଗିକି ଖୁଙ୍ଖାରେ ଆଇଲା ତ, ଆଇଲା ତ, ଆଇଲା, କାମୁଡ଼ି ଆଇଲା କାମ। ହଁ, କହୁଛି ନା, କହୁ କହୁ ଆଟାକ୍ କରିଦେଲାଣି ତାକୁ, କହୁ କହୁ ଆଟାକ୍ କରିଦେଲାଣି। ସେ ତା ଛୁଆ ପାଇଁ ପ୍ରୋଟେକ୍ଟିଭ୍ ହେବ ନା। ଆ ପଳା, ଆ ପଳା, ଘର ଭିତରୁ ଯାନି ଜାନି, ସେ ଡାଇରେକ୍ଟ କାମୁଡ଼ି ଦେବ। ଲାଇକ୍ ଭାଇ ଭାଇ, ଦେଖ ଦେଖ ଦେଖ, ମରିଗଲା ମରିଗଲା, କାମୁଡ଼ା କାମୁଡ଼ା କାମୁଡ଼ା, କାମୁଡ଼ି ପଠେଇଦେଲା। ଆଉ ସେ ଘରକୁ ପୁରେଇ ଦେବନି କାହାକୁ, ଲାଇଗରକୁ ଆଉ ଚାନ୍ସ ନାହିଁ। ଦେଖ ପୁଣି ଆଉ କେତେ ଜୋର କାମୁଡ଼ିବ ଆସି, ଦେଖ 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 ଦେଖ, ଆସିବ ତ ଆସିବ, ପୁଣି କାମୁଡ଼ିବ ତାକୁ। କାରଣ ମୁଁ ଏଇଠି ଶୋଉଛି, ସେ ମୋ ତଳେ ହିଁ ଶୋଉଛି, ତାକୁ ସେଇଠି ରଖାଯାଇଛି, କାରଣ ଯତ୍ନ ସହକାର ଛୁଆ ଗୁଡ଼େ ରହିବେ ବୋଲି। ସେ ଦେଖ କିନ୍ତୁ ଅନଉଛି ତାକୁ। କାଲି ଯେଉଁ ଦେଶୀ ବିଲେଇଟା ଚିକିଟା ଚିଙ୍କି ପଳେଇ ଆସିଥିଲା ଭିତରକୁ, ବାପରେ ତାକୁ କାମୁଡ଼ି ଲାଗିଛି ଅଲଗା ପ୍ରକାରର। ଏ ଆସିଥିଲା ତୋତେ ତୋ ଛୁଆକୁ ନେଇଯିବ ସେ, କେମିତି ନେବ ଭଲା? ସେ ମୋଟୁ ଲାଇଗର ପଳେଇ ଆସିଥିଲା, ଓଲୋ ମୋ ଛୁଆଟାକୁ ନେଇଯିବ ତ, ହଇରାଣ କରୁଛନ୍ତି ମୋ ଛୁଆଟା ନା। କୁନିଟେ ବୋଲି ଆମର ତୁ ଡନ୍ ବୋଲି ସେ ଜାଣିନି ନା, ତ ଆମର କୁନି ଡନ୍ ବୋଲି ସେ ଜାଣିନାହାନ୍ତି ନା। ଛୋଟ ଛୋଟ କ'ଣ କିଏ ବା ଖାଇଛୁ? ମୁଁ ତାକୁ ହାତରେ ଖୁଆଇବି, ତା ପାଖକୁ କେବଳ ମୁଁ ହିଁ ଆସିପାରିବି। ଆଉ ଏଇ ଯେଉଁ ବ୍ରିଡ଼୍ ଗୁଡ଼ା ଥାଆନ୍ତି, ଇଏ ସାଧାରଣତଃ ବହୁତ ରାଗିଥାନ୍ତି, ବହୁତ ହି ରାଗି। ଗୋଟେ କଳାଟା ଯେଉଁଟା ମେଲ୍ଟା, ସେଇଟା ବହୁତ କଳା, କିଚିମିଚିଆ କଳା। ଏଇଟା ଟିକିଏ ମୋତେ କାଇଁ କମ୍ କଳା, ମାନେ କଳା ସିଏ ବି କଳା, ସିଏ ବି କଳା, କିନ୍ତୁ ଇଏ କିଚିମିଚିଆ କଳା, ଏଇଟା ଟିକେ କମ୍ କଳା। ମେ ବି ମେଲ୍ଟା କମ୍ ଛୋଟିଆ ହେଇଥାନ୍ତି ଆଉ ଫିମେଲ୍ଟା ବଡ଼ ହେଇଥାନ୍ତି, କିନ୍ତୁ ସମୟ ଅନୁସାରେ ଦେଖିବ ଫିମେଲ୍ଟା ଛୋଟ ହେଇଯିବ, ଆଉ ମେଲ୍ଟା ବଡ଼ ହେଇଯିବ। ଏଇଭଳିଆ ଗ୍ରୀନ୍ ନେଟ୍ ଆଣି ମାରିଦେବି ନା ସେ ଜାଲି ମାରିବି ସେ ଭିତର ଭଳିଆ? ଏଇଭଳିଆ ଗ୍ରୀନ୍ ନେଟ୍ ଆଣି ମାରିଦେବି, ଠିକ୍ ରହିବ। କମ୍ ପଇସା ବି ଖର୍ଚ୍ଚ ହେବ, ବେଟର୍ ବି ହେବ। ଆମକୁ ପଇସା ବି ବଞ୍ଚେଇବାର ଅଛି, ଦରକାର ନାହିଁ 1000 2000 ଭିତରେ କାଲି ଆଣି ଗ୍ରୀନ୍ ନେଟ୍ ମାରିଦେବା। ଥାଉ ସେଇଟା, କାଲି ଆଣି ଗ୍ରୀନ୍ ନେଟ୍ ମାରିଦେବା। ଖାଲି ରାତିଟା ପାଇଁ ତୁମେ ଆଜି ଆଡ଼ଜଷ୍ଟ କରିଦିଅ। ଆମଟା କାଇଁ ଆସିଲାନି? ଦେଖିବୁ, ଆଗକୁ ଆଗକୁ ଗଲୁ, ଆଗକୁ ଗଲୁ। ମୁଁ କଥା ଦେଇଥିଲି ଆପଣମାନଙ୍କୁ କି ଘୋଡ଼ା ଗୋଟେ ଆଣିବି। ଘୋଡ଼ା ଗୋଟେ ଆଣିନି, ଏକାଥରେ ଆଣିଛି 7ଟା ଘୋଡ଼ା। କହିଥିଲି ନା ନାଇଁ? ଇଏ ହେଉଛି କ'ଣ କହିଲେ, ଡିହ ଗାଲୁଆ। ଗାଲୁଆ ତ ନୁହଁ, ଡିହ ଗାଲୁଆ। କିଏ ମୁଁ? ନାଇଁ ମ, ଘୋଡ଼ା ଆକ୍ଚୁଆଲି ଦାନା 9 ଟଙ୍କାକୁ କ'ଣ ଗୋଟେ କହନ୍ତିନି, ଘୋଡ଼ା 9 ଟଙ୍କାକୁ ଦାନା 6 ଟଙ୍କା, ତ ନାଇଁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ତ ସେଇଭଳିଆ ପରିସ୍ଥିତି ହେଇଯିବ। ଘୋଡ଼ା ଏବେ ଆଣିଲେ ଆମେ ଆକ୍ଚୁଆଲି ତା'ର ଭରଣ ପୋଷଣ କରିପାରିବାନି କି ତା ପଛରେ ସେ ଯେତିକି ଖର୍ଚ୍ଚାନ୍ତା ଆମେ କରିପାରିବା ନାହିଁ। ତ ତେଣୁ ଏବେ ତ ଆଣିବାନି, ଆମେ ପରେ ଆଣିବା ଯେବେ ଆମେ ଏଷ୍ଟାବ୍ଲିଶ୍ ହେବା। ଆଉ କିଛି ଦିନ ଯାଉ, ଏବେ ସେ ଲୋନ୍ ବୋନ୍ ସୁଝିଯାଉ। କେବେ କେତେ ଟଙ୍କା, 27 ଲକ୍ଷ ଟଙ୍କା ଲୋନ୍ କରିଛି, 27 ଲକ୍ଷ। ଏଇ ଘର ଫର କରିବାକୁ, ଛୁଆମାନଙ୍କର ଖାଲି ଘର କରିବାକୁ, ଏଇସବୁ କରିବାକୁ। ସମସ୍ତେ ଭାବୁଥିବେ, ବେଳେବେଳେ ଭାବୁଥିବେ ଲୋକମାନେ କି ଏତେ ଟଙ୍କା ବହୁତ ପଇସା ଖର୍ଚ୍ଚ ହେଇଛି। ସତରେ ବହୁତ ପଇସା ଖର୍ଚ୍ଚ ହେଇଛି, ମୁଁ କେବେ କହିନି। ଆଉ ବହୁତ ପଇସା, ଆମେ ଭାବନାଠୁ ବି ବେଶୀ ପଇସା ଏଠି ଖର୍ଚ୍ଚ ହେଇଛି। 27 ଲକ୍ଷ ଟଙ୍କା ଲୋନ୍ ଥାଇକି ଆହୁରି ଘୋଡ଼ା ଆଣିକି ମୁଁ ଏବେ ତ କରିପାରିବାନି, ଆଉ କିଛି ଦିନ ଯାଉ। ମୁଁ ଚାହିଁଥିଲେ ମୁଁ ଏତେ ସାରା ପଇସା ଖର୍ଚ୍ଚ ନ କରିକି ଯଦି ଆକ୍ଚୁଆଲି ଆମେ ଗୋଟେ ଭଲ ଲାଇଫ୍ କରିଥାନ୍ତେ, 3-4 ଡିସମିଲର ମାର୍କେଟରେ ଗୋଟେ ଜାଗା କିଣିଥାନ୍ତେ, ସେଇଥିରେ ବହୁତ ଭଲ ବିଲ୍ଡିଂ କରିକି। 27 ଲକ୍ଷ ଯେବେ ଲୋନ୍ରେ ଏଇଠି ପଶିଛି, କିଛି ବି ଦେଖାଯାଉନି, ଆଜବେଷ୍ଟ ଘର। 27 ଲକ୍ଷରେ ତ ଭଲ ଘରଟେ ହେଇପାରିଥାନ୍ତା, ଆରାମସେ ରହିପାରିଥାନ୍ତେ। କିନ୍ତୁ ଏଠି ଆମେ ଯାହା ବି କରିଛେ ଏଇ ଛୁଆମାନଙ୍କ ପାଇଁ, ଡଗ୍, ବତକ, ହଂସ, ତାକି ଏମାନେ ଖୁସିରେ ରହିପାରିବେ ବୋଲି। ଏଠି ମୋର କିଛି ମାନେ ଇଏ ନାହିଁ। ଚାହିଁଥିଲେ ଆମେ ସତରେ, ଆପଣ କେବେ ଭାବନ୍ତୁ, ଚାହିଁଥିଲେ ଆମେ ବହୁତ ଭଲରେ ବି ରହିପାରିଥାନ୍ତେ, 3-4 ଡିସମିଲରେ ଆରାମସେ ଘର କରିକି। ଏଠି ଏତେ ବଡ଼ ପାଖାପାଖି ହାଫ୍ ବା ହାଫ୍ ଏକରର ଗୋଟେ ଜାଗା କିଣିକରି ଏତେ କରିକି ଏତେ ଖର୍ଚ୍ଚ କରିକି କିଛି ଲାଭ ନଥାନ୍ତା। କିନ୍ତୁ ଏଇଟା ଆମର ଗୋଟେ ଖୁସି ମିଳୁଛି, ଏଇଠି କିଛି ଜୀବନ ବଞ୍ଚୁଛନ୍ତି, ଆପଣମାନେ ବି ଲାଗେ ଆମ ସାଥିରେ ଯୋଡ଼ି ହେଇକି ରହିଛନ୍ତି, ଇଏ ଗୋଟେ ଅଲଗା ଖୁସି। ଲଡୁଟାର ଆମର ଦେହ ଖରାପ ଯେ ମୁଁ ସେ ଟେମ୍ପରେଚରରେ ମାପିବି। କାଲି ମାପିଥିଲି ବି ନଥିଲା ଜ୍ୱର, ଆଜି ବି ଜ୍ୱର ଅଛି ନା ଦେଖିବା। କେତେ ଦେହ ଖରାପ କ'ଣ ହେଇଛି? କାଲିଠୁ ଟିକେ ଆଜି ଭଲ ଅଛି ଯେ, କିନ୍ତୁ ନା ଜ୍ୱର ତ ନାହିଁ, କିନ୍ତୁ କାହିଁକି ବି ଅବଶ୍ୟ ମାନେ ଟିକେ ଡାଉନ୍ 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 ରହୁଛି, ଖାଉନି, ମୁଁ ବି ବୁଝିପାରୁନି। ନା ଆଜି ଟିକେ ସତେଜ ଅଛି ଅବଶ୍ୟ। ଓ ଯା ବୁଲି ଆସୁ, ଯା ବାହାରେ ବୁଲି ଆସୁ, ଠିକ୍ ହେଇଯିବ। ଯା ଯା, ଟିକେ ଡାଉନ୍ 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 ଲାଗୁଛି। ବେବି ହେବାର ଥିଲା, ହେଲାନି, ତାର ବି ହେଲାନି, ତାର ବି ହେଲାନି। ଆରେ ବାବା, ମୁଁ ଭାବୁଥିଲି ବାଘାରେ ଏକା ହେଇଛି, କିନ୍ତୁ ନା, ଆର ବି ହେଇଛି ଡାଇନାର। ଆକ୍ଚୁଆଲି କାଲି ମୁଁ ରାତିରେ ଜିମ୍ ଯାଇଥିଲି, ରାତିରୁ ଜିମ୍ରୁ ଫେରିଲା ବେଳେ ଇଏ କ'ଣ କଲା, ମୁଁ ଗେଟ୍ ଖୋଲିଲା ବେଳେ ସମସ୍ତେ ଏକ୍ସାଇଟେଡ଼ ହେଇଯାଆନ୍ତି, ମୋତେ ଭୋକନ୍ତି ଡରି, ମାନେ ମୋ ପାଖକୁ ଖେଳିବା ପାଇଁ। ଇଏ ଯାଇକି, ଇଏ ସମସ୍ତେ ଦୌଡ଼ିଲେ, ବାଘା ବି ମଧ୍ୟ ଆସିଲା, ଇଏ ଯାଇକି ବାଘାକୁ ଆଗ ଦାନ୍ତ ଲଗେଇଦେଲା। ସିଏ ତେଣୁକରି ଆକୁ କାମୁଡ଼ିଦେଲା ତା ମଝି ପିଠିଟା ସେଠି, ପାର ଜୋର ବଡ଼ ଧରଣର କାମୁଡ଼ି ଦେଇଛି ଆକୁ, ଏତେ ବଡ଼ ଖଣ୍ଡିଆ ହେଇଯାଇଛି। ବାଘାକୁ ଇଏ କାମୁଡ଼ୁଛି, ଆକୁ ସିଏ କାମୁଡ଼ୁଛି, ଦୁଇ ଜଣ ଦୁଇ ଜଣକୁ, କେହି କାହାକୁ ଛାଡ଼ି ନାହାନ୍ତି। ଫିମେଲଟା ମେଲ୍ଟାକୁ କେମିତି କାମୁଡ଼ିଲା ରେ? ବାଘାକୁ କାମୁଡ଼ିଲା ସିଏ? ବାଘାକୁ କାମୁଡ଼ିଥିଲା ଡାଇନା ନା ଡାଇନା କାମୁଡ଼ିଲା ବାଘ? ମୁଁ ତ ବାହାରେ ଥିଲି, ଦେଖିନି ନା କୋଉଟା
ଫାଷ୍ଟ କାମୁଡ଼ିଲା ଡାଇନାକୁ।
ନା ଡାଇନା ଆଗ କାମୁଡ଼ିଲା?
ନାଇଁ, ବାଘ ଫାଷ୍ଟ କାମୁଡ଼ିଲା।
ଇଏ ତାପରେ ମିଶିକି ସମସ୍ତେ ତାକୁ କାମୁଡ଼ି ଦେଲେ।
ଯେମିତି ତା କାମୁଡ଼ିଲା, ଡେଭିଲ ସବୁ ଘେରିକି।
ଓ ଡେଭିଲ୍ ଫେଭିଲ୍ ସମସ୍ତେ ମିଶିକି ତାକୁ କାମୁଡ଼ି। ଆଚ୍ଛା ବୁଝିଲି। ହେଇ ତମମାନେ ଖେଳୁଥା ଏଇଠି, ଆମମାନେ ଯାଇକି ଆସୁ। କହିଲୁ ଦେଖିବା ତତେ କେଉଁଠି କାମୁଡ଼ୁଛନ୍ତି। ଆର ବେଶୀ କିଛି ହେଇନି, ଡାଇନାର କିନ୍ତୁ ବହୁତ ହେଇଯାଇଛି। ଇଏ ଡାଇନାକୁ କାମୁଡ଼ିଦେଲା ଏମିତି? ହଁ, ମୁନିଆ ଦାନ୍ତ। କେବେ ତ ଝଗଡ଼ା ହୁଏନି କାହା ସାଥିରେ, ଡରିକି ଦୌଡ଼ିକି ପଳାଏ, କ'ଣ ରାଗିଗଲା ଆଉ ଗୋଟେ। ଆଉ ମୁଁ ଖାଇବା ପାଇଁ ବି କ'ଣ ପାଇଁ ଖାଉଥିଲା କି? ଖାଉଥିଲା କି?
ଖାଉଥିଲା, ସେ ଡେଭିଲ ଥରେ ଖାଇଦେଲା।
କ'ଣ ଗୋଟେ ହେଇଥିବ। କ'ଣ ଯାଇଥିଲା ବୁଲିବାଲିକିରି ଅଧା ଘଣ୍ଟା ଆସିଲା, କୁଆଡ଼େ ଯାଉନି ଆଉ। ସିଏ ଆକ୍ଚୁଆଲି ବୁଲିବା ପାଇଁ ଟେନସନ୍ ଥିଲା। ଆରେ ଯେଉଁ ଝଗଡ଼ା ହେଲା ଏବେ ଟିକେ ସେ ଇରେ ପିଟୁ, ତୋ ଦେହ ଭଲ ହେଇଗଲା ବେଳେ ଆଜି ଚାରିଆଡ଼େ ବୁଲୁଛୁ, କେବେ କେଇ ମାସେ ହେଲା ଏଠିକି ଆସିନଥିଲୁ ବାପା। ଆ ପଳେଆ, ସେ ଛୁଆଙ୍କ ସାଥିରେ ଯାଆନି, ଆ ପଳେଆ। ଖ ଆଙ୍କୁ ଭୋକ କରୁଛି। ହଁ, ସେ ଭୋକ ହେଲା ମାନେ ସେ ମୋତେ ଆସି ମାଗିବାଟା ପୁରା ଫାଇନାଲ୍। କ'ଣ ହେଇଛି? ପ୍ରବଳ ଯେତେବେଳେ ଭୋକ, ବହୁତ ଭୋକ, ସେ ମାଗିବେ ମିଶିକି ଆସି, ମୋତେ ହିଁ ମାଗିବ, ଆଉ କାହାକୁ ମାଗିବେନି। ଦେଉଛି, ଆସ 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 ଆସ, ଏଇଠି ଖାଇଦିଅ, ବଳିଲେ ସେମାନେ ଖାଇଦେବେ। ଆସ ଆସ ଆସ, ଖାଅ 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 ଖାଅ। ଏଇ ଘରଟା ଆମେ ସଫାସଫି କରି କରି ରେଡ଼ି କରୁଛେ, କାହିଁକିନା ଆମର ଏଇ ଘରଟା ଏବେ ସଫା ହେଉଛି। କାହିଁକି ନା ଏଇ ଯେଉଁ ଅଛନ୍ତି ବାବୁ, ଏ ଗୋବରା କାହାରିକୁ ରଖିବନି। ସେଠୁ କାମୁଡ଼ିଲା ବୋଲି ଏ ଘରକୁ ଆସିଲା। ଏଟା ମାଇଟା ବୋଲି ତାକୁ କାମୁଡ଼ିଲି। ଦୁଇଟା ଷ୍ଟ୍ରିଟ୍ ଡଗ୍ ଅଣ୍ଡିରା ମାନେ ବୁଝିପାରୁଥିବେ ଯାହା ଅବସ୍ଥା, ଆକୁ ବହୁତ କାମୁଡ଼ୁଛି। ତ ଆକୁ କାମୁଡ଼ୁଛି, ପ୍ଲସ୍ ତା ସହିତ ଜଣେ ମ୍ୟାଡ଼ାମ୍ ଥିଲେ ଆମର ମୋ ଜିମ୍ର ଆଗରୁ ଆମ ଷ୍ଟୁଡ଼େଣ୍ଟ, ସେ ଗୋଟେ ଷ୍ଟ୍ରିଟ୍ ଡଗ୍ଟେ ରେସ୍କ୍ୟୁ କରି ରଖିଥିଲେ, କିନ୍ତୁ ଅନଫର୍ଚୁନେଟଲି ସେ ରଖିପାରୁନାହାନ୍ତି। କିନ୍ତୁ ବହୁତ ଭଲରେ ରଖିଛନ୍ତି, ବହୁତ ଭଲରେ। ତାକୁ ପାଖାପାଖି ଦିନକୁ 1 କେଜି ଚିକେନ୍ ଦେଇକି ରଖିଛନ୍ତି, ଆଉ ଭଲ ପଇସା ବାଲା ମ୍ୟାମ୍ ଜଣେ। ତ ମୋତେ ବହୁତ କନଭିନ୍ସ କରିବାକୁ ଚେଷ୍ଟା କଲେ, ସେ କହିଲେ ରଖ। ମୁଁ ତ ଫାଷ୍ଟ ଫାଷ୍ଟ ବହୁତ ମନା କରୁଥିଲି, କିନ୍ତୁ ଏବେ ରାଜି ହେଲି, ଗୋଟେ ସର୍ତ୍ତରେ ରାଜି ହେଲି। ଆଉ ସିଏ କ'ଣ କରିବେ ନା, ସିଏ ଦେଖନ୍ତୁ, ସେ ପଇସା ବାଲା, ତାଙ୍କୁ ଡଗ୍ଟାକୁ ବହୁତ ଭଲ ପାଆନ୍ତି, ତ ତା ପାଇଁ କିଛି ଡୋନେସନ୍ ଆକାରରେ ଦେବେ ଏଭ୍ରି ମନ୍ଥ। ତ ତା ପାଇଁ ବାକି 3 4ଟି ଡଗ୍ଙ୍କର ଆମର ହେଇଯିବ ଖାଇବା। ଆଉ ଏଥିରେ ପ୍ରୋବ୍ଲେମ୍ ବି କିଛି ନାହିଁ। ମୁଁ ଭାବିଲି, ସବୁଆଡ଼େ ଭାବିଲି କି ଆମେ ଆକ୍ଚୁଆଲି ଏ ଡଗ୍କୁ ଚଳେଇବାକୁ ବା ଖାଇବାକୁ ଦେବାକୁ ଆମର ପ୍ରୋବ୍ଲେମ୍ ହେଉଛି ଏତେ ସାରା ଡଗ୍କୁ। ଯଦି କେହି ଜଣେ ତାଙ୍କ ଡଗ୍କୁ ରଖିପାରୁନାହାନ୍ତି, ଦେଉଛନ୍ତି, ଆଉ ତା ବଦଳରେ କିଛି ପଇସା ଦେଉଛନ୍ତି ଏଭ୍ରି ମନ୍ଥରେ, ତ ତା ପାଇଁ ଯଦି 4 5ଟି ଡଗ୍ଙ୍କର ପେଟ ପୁରି ପାରିବ, ତାହେଲେ କିଛି ଅସୁବିଧା ନାହିଁ। ତ ସେଇଆ ଭାବିକି ମୁଁ ତାଙ୍କୁ ୟେସ୍ କଲି। ଷ୍ଟ୍ରିଟ୍ ଡଗ୍ଟା ବାହାରେ କେଉଁଠି ଛାଡ଼ିଦେବେ, କିଏ କେଉଁଠି କ'ଣ କରିବେ, ତା ଅପେକ୍ଷା ଆମ ଘରେ ଥାଉ। ଆଉ ଏଠି କେଉଁଠି ଲୁଚା ଛପା ନାହିଁ, ସେ ଆମକୁ କିଛି ପଇସା ଆକାରରେ ଦେବେ, ଯାହାଫଳରେ ଆମେ ତାଙ୍କ ଡଗ୍ଟାକୁ ରଖିବା। ଆଉ ତା ସେ ଯାହା ବି ଦେବେ, ଷ୍ଟ୍ରିଟ୍ ଡଗ୍ର କମ୍ ଖର୍ଚ୍ଚ ଥାଏ ଖାଇବା, ତା ପାଇଁ ଆଉ 2 3ଟି ଡଗ୍ର ପେଟ ପୋଷି ପାରିବା ଆମେ ବା ତାଙ୍କୁ ଖାଇବାକୁ ଦେଇପାରିବା, ତାଠୁ ବଡ଼ କଥା ନାହିଁ। ତେଣୁକରି ମୁଁ ରାଜି ହେଲି। ତାପରେ ଏଠି ବି ଆଉ କୁକୁଡ଼ା ରହୁଥିଲେ, ଏ କୁକୁଡ଼ାକୁ ଆମେ ସେ ଘରକୁ କରିଦେବା ସିଫ୍ଟ, କାହିଁକି ତାପରେ ସେ ଡଗ୍ଟା ଏବେ ଆସୁଛି, ହେଲାଣି ଏବେ ନରଣପୁର ଆସୁ, ଏବେ ଦେଖିବା କେଉଁଠି ହେଲାଣି, କେମିତି ଡଗ୍ ଅଛି କ'ଣ। ସେଇଟା ପୁଣି ସବୁଠାରୁ ବଡ଼ କଥା, ଫିମେଲଟା ନା ଫିମେଲଟା କହିଲେ, ଫିମେଲଟା ବୋଧେ କହିଲେ। ପୁଣି ଆସିକି ମୋତେ ମାଗିଲାଣି, କହୁଛି ମୋତେ ସିଏ ଖାଇବାକୁ ଦଉନି, ତାଙ୍କ ଖାଇବାଟା ସିଏ ଖାଇଦେଉଛି ତ ହେଲା, ସିଏ ୟାକୁ ଡରନ୍ତି, ମାନେ ଏମାନେ ତାକୁ ଡରନ୍ତି। ସେ ପୁଣି ଆସି ମୋତେ କହୁଛି ବାବା ଖାଇଦେଉଛି। ତମେ ତମ ଭିତରେ କଥାବାର୍ତ୍ତା ହୁଅ ନା, ମୁଁ କ'ଣ କରିବି କହିଲ, ମୁଁ କ'ଣ କରିପାରିବି? ଯା ସେ ଦେବ ଯା। ଗୋଟେ ଆସିଥିଲା ଗ୍ରୁପ୍ ହେଇକି ମା, ମୁଁ କ'ଣ କରିବି ଧନ, କ'ଣ ଆସ ଆ, କ'ଣ ହେଲା କ'ଣ ହେଲା, ସେ ଖାଇଦେଉଛି। ହଉ ଆସ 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 ଆସ, ତମ କଥା ବୁଝିବା, ଆସ। ଏଇ ତୁ ଦିନମାନ ସେମିତି ଖାଉଥିବୁ, ତୁ ପରେ ଖାଇବୁ, ଚାଲ ଚାଲ ତୁ ଯା, ମୁଁ ଏଠି ବସିଛି, ମୋ ଛୁଆମାନେ ଖାଆନ୍ତୁ, ଯା। ଦେଖ ଖା, ହଉ ଖାଅ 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 ଖାଅ। ସେ ଖାଇଦେଉଥିଲା ବୋଲି ତାଙ୍କର ମନ ଦୁଃଖ ଯେ ସେ ମୋତେ ଡାକିବାକୁ ଯାଇଥିଲା। ହଉ ଖାଅ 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 ଖାଅ, ନାଇଁ ସେ ଆଉ ନାହିଁ। ହଁ ମୁଁ ଏଇଠି ଛିଡ଼ା ହେଇଛି, ମୁଁ ଏଇଠି ଛିଡ଼ା ହେଇଛି, ତମେ ଖାଇସାର, ମୁଁ ଛିଡ଼ା ହେଇଛି, ଯେପର୍ଯ୍ୟନ୍ତ ପେଟ ପୁରିନି ମୁଁ ଯିବିନି। ଖାଅ। ମଣିଷ ଯାହା, ଜୀବଜନ୍ତୁ ପଶୁପକ୍ଷୀ ସେଇଆ, ସମସ୍ତଙ୍କର ଇମୋସନ୍ ଅଛି, ସବୁ କିଛି ଅଛି। ବାସ୍ ମାନେ ଆମେ ବେଳେବେଳେ ପାଟିରେ କଥା କହିପାରୁଛେ ବୋଲି ଆମେ ବୁଝିପାରୁଛେ, କିଛି ଲୋକ ବୁଝିପାରନ୍ତିନି, ଫରକ ହେଲା ଏତିକି। ଆଉ ଜୀବଜନ୍ତୁ କହିପାରନ୍ତିନି, ଆମେ ବୁଝିପାରେନି, ମଣିଷ କହିପାରେ, ଆମେ ବୁଝିପାରୁଛୁ। ବାସ୍ ବି ମୋତେ thank you କହି ଆସୁଛୁ, ଯାହା ପାଇଁ କୁକୁଡ଼ା ଛୁଆ ଚୁମୁକି ତୁ thank you କହୁଛୁ ମୋତେ, ତୁ କୁକୁଡ଼ା ଛୁଆ ବା, ଯା, ସେମାନେ ସବୁ ଖାଇଗଲେ, ଯା ତୁ ଯାଉନୁ ଯିବୁ। ପୁଣି ମାଗିଲେଣି ମୋତେ, ପୁଣି କ'ଣ ଏଇନା ଏ ବାଇଶ ଏଇଠି କିସ କରିବ? ଆରେ ମୁଁ ଖାଇବାକୁ ଦେଇଛି ବାବା। ଆଉ ଏଇଟା thank you, ଏଇଟା thank you. ହଉ ଯା ଯା ଯା, ହଉ ଆସ। ମିଳୁନଥିଲା ତ ତାଙ୍କୁ, ସେ ଖାଇଦେଉଥିଲେ ବୋଲି ମୋତେ thank you କହିବାକୁ ଆସୁଛି। ହେଲା ଯା ଯା ଯା। ଏଇଟା ଛୁଆଟା ମ, ଏଇ ବର୍ଷ ଛୁଆଟା ବଡ଼ ହେଇଗଲାଣି। ଆସିଗଲେ ଆମ ଗେଷ୍ଟ, ସେ ବି କୁଆଡ଼େ ଭଦ୍ରକରୁ ନା କେଉଁଠୁ ଆସିଛି ଏତେ ଦୂରରୁ, ସପରିବାର ଆସିଛନ୍ତି। ଗୋଟେ ଷ୍ଟ୍ରିଟ୍ ଡଗ୍, ଗୋଟେ କ୍ୟାଟ୍ ଯେଉଁଟା ଆମେ ବଢ଼େଇଥିଲେ, ଆଉ ଗୋଟେ ସେଇ ପିସ୍ଟା ମନେ ଅଛି ନା, ଦୁଇଟା ସିନ୍ଦୁର ଲଗେଇକି ଆଣିଥିଲେ, ଗୋଟେ ମରିଯାଇଥିଲା ବୋଧେ। ଏଇଟା ରାବିଟ୍ଟା ଆମର, ଆମ ଘରୁ ନେଇଥିଲେ, ସେ ବହୁତ ଭଲ ପାଆନ୍ତି ଡଗ୍କୁ, ତ ରଖିଥିଲେ ସବୁ, କିନ୍ତୁ ଅନଫର୍ଚୁନେଟଲି ଭଡ଼ା ଘର, ସେଇଟା ହେଲା ପ୍ରୋବ୍ଲେମ୍। ତେଣୁ ମ୍ୟାଡ଼ାମ୍ ଆମର ଆମକୁ କହୁଛନ୍ତି ଏଇଟାକୁ ରଖିବା ପାଇଁ, ଆଉ ତା'ର ଖର୍ଚ୍ଚ ବାର୍ଚ୍ଚ ସେ ଦେବେ, ସବୁ କରିବେ। ତ ଯାହାଫଳରେ ମୁଁ ଏଇଟାକୁ କ'ଣ କରିବି, ଆମର ବି ଛୋଟି ମରିଯାଇଥିଲା, ତେଣୁ କ'ଣ କରିବା ରେ ହିରୋ, କୁହ କ'ଣ କରିବା? କୁହନ୍ତି ବିଲେଇଟାକୁ ବି ରଖିଦେବାକୁ, ରାବିଟ୍ଟାକୁ ବି ରଖିଦେବାକୁ, ଡଗ୍ଟାକୁ ବି ରଖିବାକୁ। କ'ଣ କରିବି, ମନା ବି କରିପାରୁନାହିଁ। ତେଣୁ ବିଲେଇଟା ଆମରି ଘରେ ବଡ଼ କରିଛେ ଆମେ ଯେ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେଇଟା ମେଲ୍ଟା ମରାମରି ବହୁତ ହେବେ। ଏଇଟା ଅବଶ୍ୟ ଫିମେଲ୍ଟା ଚଳିବ, ଏଇଟା ଫିମେଲ୍ଟା, ଏଇଟା କିଛି ଅସୁବିଧା ନାହିଁ, ଆଡ଼ଜଷ୍ଟ ହେଇଯିବ। ସେଇଟା ରଖ ରାବିଟ୍ଟା। ଆଁ ସେଇଠି ସେ ଘର ଭିତରେ ପୁରା ଡାଇରେକ୍ଟ ତାଙ୍କ ସାଥିରେ। ହଁ, ତାଙ୍କ ସାଥିରେ ରଖିବ, ତା ପାଇଁ କିଛି ଅସୁବିଧା ନାହିଁ, ତାର ଘର ଅଛି, କିନ୍ତୁ ମିଶିଗଲେ ହେଲା। ଏଇଟା ଧର ବାବା, ସିଆଡ଼ୁ ଗଲେ ଭୁକିବେ। ଏଇଟା ଧର ତ, ଚାଲ ତମେ ସେଇଟା ନେଇକି ଚାଲ। ବୋବଉଛି ସେ ମେଲ୍ ପୁରା ବୋବେଇବେ, ଫିମେଲ୍ଙ୍କ ପାଇଁ ବୋବେଇବେ ସେ। ମେଲ୍ ହେଲା ମାନେ ସେଇଆ। ଆମର ଯାଇ ତାକୁ ଦେଖୁଛନ୍ତି। ହଁ, ଏବେ ଖୋଲିବାନି, 2-4 ଦିନ ସେଇ ଭିତରେ ଥାଉ। ହଁ, ତାପରେ ଖୋଲିବା। ତାକୁ କାଳେ କାମୁଡ଼ିବେ, ସେ ଦେଖି ଡରି ପଳେଇଲା। ହଁ, କାମୁଡ଼ା ବିଲେଇଙ୍କର କାମୁଡ଼ା କାମୁଡ଼ି ହେବେ ତ ଷ୍ଟ୍ରିଟ୍ଟା। ଆଚ୍ଛା, ସେଇଟା ଦେଖିବା ସେଇଟା।
ଚିହ୍ନିଛନ୍ତି ବୋଲି ଆଉ ସେ।
ହଁ, ଏମାନେ ତାକୁ ଚିହ୍ନିଲେ ଖେଳିବେ, ପ୍ରବଳ ଖେଳିବେ। ରଖିବିନି ରଖିବିନି ରଖିବିନି, କିନ୍ତୁ ଦେଖନ୍ତୁ ତିନିଟା ଜିନିଷ ଆଣିକି ପହଞ୍ଚନ୍ତି ମ୍ୟାଡ଼ାମ୍, ମୁଁ ମନା ବି କରିପାରିବିନି। କିନ୍ତୁ ଯେହେତୁ ସେଇ କୁକୁଡ଼ା ଘରେ ଯେହେତୁ ଆମର ରହୁଥିଲେ କୁକୁଡ଼ା ଗୁଡ଼ାକ, ତ ସେ ବର୍ତ୍ତମାନ ଆରାମ, ମାନେ ଯେହେତୁ ଫାଷ୍ଟ ଦିନଟା ସାଙ୍ଗେ ସାଙ୍ଗେ ସେଇଠୁ ମୁଭ୍ କଲେ ସେ ଯିବେନି, ସେ ଏଇ ଘରେ ହିଁ ପଶିବେ। ବସ୍ ସେ ଷ୍ଟ୍ରେ ଡଗ୍ଟା ପୁଣି ଏଇଠି ରହିବ, କାରଣ ତାଙ୍କର ତ ସେ ଯେଉଁ ଘର ଛାଡ଼ି ଦେଇଛନ୍ତି ଅସୁବିଧା। ଇଏ ଆମର କଣ୍ଟିନ୍ୟୁସଲି ବହୁତ ଦିନ ହେଲାଣି ଆମର ଡୋନର୍ ବି ମଧ୍ୟ ଆମକୁ ହେଲ୍ପ କରନ୍ତି ଏଇ ଜୀବଜନ୍ତୁକୁ ପାଳିବା ପାଇଁ। ମୋତେ ତାଙ୍କର ହାତ ବହୁତ ଅଛି। ଆମେ ଯେଉଁ ଯାହା ବି ଦେଉଛେ ଏମାନଙ୍କୁ ଚିକେନ୍ ବଗେରା, ସେ ମ୍ୟାଡ଼ାମ୍ କିଛି କିଛି ହେଲ୍ପ କରନ୍ତି, ତାଙ୍କ ସାମର୍ଥ୍ୟ ହିସାବରେ ସେ ହେଲ୍ପ କରନ୍ତି। ତ ଦୁଇଟି ରଖିଲେ କ'ଣ ହେବ ନା, ତାଙ୍କର ଖାଇବା ସହିତ ଟିକେ ଏମାନଙ୍କ ସହିତ ଟିକେ ବେଶୀ ହେଲ୍ପ ହେଇଯିବ ଆମମାନଙ୍କୁ। ସେଇଥିପାଇଁ ମୁଁ ଦୁଇଟିକୁ ଭାବିଲି ରଖିଦେବି। ଆଉ ସେ କୁଆଡ଼େ ଥିଲା?
ଗୁହାଳ ଦ୍ୱାରରେ ବଇଥିଲା।
ହଁ, ତାକୁ ଗୁହାଳ ଭିତରେ ପୁରେଇ ଦେ ତାକୁ। ସେ ଗୁହାଳ ପଶେ। ହଁ, କାଳିଆଟା ଆଉ ସେ ନାଲିଆଟା ଗୁହାଳ ପଶେ। ତେଣୁ ଦୁଇଟା ରଖିଦେବା, ଏବେ ତ ହେଲାଣି। ସେ ବନ୍ଦ କରିଦେ ଭାକୁଳ, ଯା, ବାଏ ବାଏ। ତତେ ରଖିପାରିବିନି କି ଏଇଟାକୁ ରଖିପାରିବିନି, ବେକାର କାମୁଡ଼ିକି ମାରିଦେବେ। ତମେ ଦୁଇ ଜଣ ଯାକ ଥାଅ, ଏଇଟାକୁ ମୁଁ ଭଲ ଲୋକ ଦେଖି ଆଡ଼ପ୍ସନ୍ କରେଇଦେବି, ହେଲା? ତମେ ଯାଅ ଆରାମସେ 8 ଦିନ ରଖ, ମୁଁ ଦେଖ ସେ ଭିତରେ କିଏ ଗୋଟେ ଭଲ ଲୋକ ଆସୁ। ତାର ଆଖି ଟିକେ ଡ୍ରପ୍ ପକେଇବ।
ହଁ, ମୁଁ ପକଉଛି ପରା।
ଆଉ ଏଇଟାକୁ ଆଡ଼ପ୍ସନ୍। କେଡ଼େ ମୋଟା ସୋଟା ହେଇ କେଡ଼େ ବଟେ ହେଇଛି ଲୋ ବାପ, ଗୁଦୁଲ ଗାଦୁଲ ହେଇଛି। ଏଇଟା ବି ତ ଆମରି ଘରର ଛୁଆ, ବର୍ଷେ ହେଇଥିବ ନା ଆକୁ? ହୁଁ, ତାର ବାପା।
ନେଇଥିଲି ରଥ ଦିନ।
ହଁ, ରଥ ଦିନ।
ବର୍ଷ ରଥ।
ହୁଁ, ଆର ବର୍ଷ ସେଇଟା ପଳେଇଲା। ତାକୁ ଆଣିକି ନା କ'ଣ କହିଲେ ସୋନୁ, ତା ନାଁ କ'ଣ କହିଲେ ବିଲେଇଟା ନା ମୁଁ ଭୁଲିଗଲି। ଦୁଇଟା ରଖିଲି, ରାବିଟ୍ଟା ରଖିପାରିଲିନି, କାରଣ ରାବିଟ୍ଟା କାମୁଡ଼ିକି ମାରିଦେବେ। ଆମର ଯେହେତୁ ସେ ପୂର୍ବରୁ ଆମ ଜିମ୍ ଆସନ୍ତି ଆଉ ମୋରି ଘରୁ ହିଁ ପେଟ୍ସ ଗୁଡ଼ା ନେଇଥିଲେ। ବର୍ତ୍ତମାନ ମୁଁ ଅସୁବିଧାଟା ତାଙ୍କର ଜାଣିଛି, ତ ବାଧ୍ୟ ହେଇକି ରଖିଲି। ବାଧ୍ୟ କ'ଣ, ମୁଁ ରାଜି ହେଇ ସ୍ୱଇଚ୍ଛାରେ ରଖିଛି ଏଇଟା। ମୋତେ କ'ଣ ବାଧ୍ୟ କରିଥିଲେ ରଖିଥାନ୍ତି କି? ଆକୁ ମୁଁ ଏଇ ଘରେ ରଖିଛି। ଏହା ନା ସୋନୁ, ଏଇଟା ଫିମେଲ୍ଟା, ଫିମେଲ୍ ଷ୍ଟ୍ରେ ଡଗ୍ଟା। ଆସନି ଆସନି, ଆଉ 2-4 ଦିନ ଲାଗିବ ସେ ମିଶିବାକୁ ଆମ ସାଥିରେ, ତାପରେ ଆଉ କିଛି ଅସୁବିଧା ନାହିଁ। ପୁରା ଷ୍ଟ୍ରେସ୍ରେ ଦେଖୁଛ ନା, ବାନ୍ତି କରିକି କାର୍ରେ ପୁରା ଅବସ୍ଥା ଖରାପ ହେଇକି ଆସିଛି, କରିକି ଆସିଛି। ହଉ ଥାଉ, ଦେଖିବା କ'ଣ ହେଉଛି। ଆମକୁ ଆକ୍ଚୁଆଲି ବେଳେବେଳେ ସିଚୁଏସନ୍ ଏମିତି କରିବାକୁ ପଡ଼େ, ଆଉ କ'ଣ କରିବା। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।